ନମସ୍କାର। ଆଜିର ନୂଆ ଅଧ୍ୟାୟରେ, ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ପୁସ୍ତକଟିରୁ ପାଠ 20, ତଥ୍ୟ ଜାଣିବା ଓ ତହିଁରୁ ସିଦ୍ଧାନ୍ତ କରିବା ପାଠଟିକୁ ପଢ଼ିବା। ତାହେଲେ ପିଲାମାନେ, ଜାଣିପାରିଲ ଆଜି ଆମେ କ'ଣ ପଢ଼ିବା? ତଥ୍ୟ ଜାଣିବା ଓ ତହିଁରୁ ସିଦ୍ଧାନ୍ତ କରିବା। ଏଠାରେ ଦେଖ, ଗୋଟିଏ ଚିତ୍ର ଦିଆଯାଇଛି। ହେଲା, ଦେଖିପାରୁଛ କିପରି ଚିତ୍ର ଦିଆହେଇଛି ଯେ ଗୋଟିଏ ଚିଡ଼ିଆଖାନାରେ ଥିବା ପଶୁଙ୍କ ସଂଖ୍ୟା ତଳେ ଥିବା ଚିତ୍ରଲେଖରେ ଦିଆଯାଇଛି। ତାହେଲେ ପିଲାମାନେ, ଜାଣିପାରିଲ, ଏଠାରେ ଗୋଟିଏ ଚିଡ଼ିଆଖାନାରେ ଥିବା ପଶୁଙ୍କ ସଂଖ୍ୟା ତଳେ ଦିଆଯାଇଛି, ତାର ଚିତ୍ରଲେଖରେ ଦର୍ଶାଯାଇଛି। ତାହେଲେ ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ଏଠାରେ ଦେଖ, ପଶୁମାନଙ୍କର ନାଁ ମଧ୍ୟ ରହିଛି। ହେଲା ପିଲାମାନେ, ଦେଖ, ବାଘ ରହିଛି, ହରିଣ ରହିଛି, ଠେକୁଆ ରହିଛି, ଭାଲୁ ରହିଛି ଏବଂ ହାତୀ ମଧ୍ୟ ରହିଛି। ହେଲା, ତାପରେ ପଶୁମାନଙ୍କର ସଂଖ୍ୟା ମଧ୍ୟ ରହିଛି। ହେଲା ପିଲାମାନେ, ଦେଖ, ଜାଣିପାରିଲ? ତାହେଲେ ଏଠାରେ ତ ସଂଖ୍ୟା ଲେଖାଯାଇନି, ତାହେଲେ ଆମେ ଏଠାରେ ସଂଖ୍ୟା ବୋଲି କେମିତି ଜାଣିବା? ତା ତଳକୁ ଦେଖ ପିଲାମାନେ ଯେ 10ଟି ପଶୁ ପାଇଁ ଗୋଟିଏ ଚିତ୍ର ନିଆଯାଇଛି। ହେଲା, ଏଠାରେ ଦେଖ, ଏହି ଚିତ୍ରଟି ହେଉଛି 10ଟି ବାଘ ଅଛି। ତାହେଲେ ପିଲାମାନେ, ବୁଝିପାରିଲ ତ? ତାହେଲେ ଏଠାରେ ବାଘ କେତୋଟି ଥିବ କହିପାରିବ? ଏଠାରେ ଯଦି 10 ହେଲା, ତାହେଲେ ଏଠାରେ ମଧ୍ୟ 10, ତାହେଲେ ଏଠାରେ ମଧ୍ୟ 10। ତାହେଲେ କେତୋଟି ହେଲା ପିଲାମାନେ? 10ରେ ଯଦି ଆମେ 3 ଗୁଣିଦେବା, ତାହେଲେ କେତେ ହେବ ପିଲାମାନେ? 10 ତିରି 30। ତାହେଲେ ଏଠାରେ ବାଘର ସଂଖ୍ୟା କେତେ ହେବ ପିଲାମାନେ? 30 ହେବ। ହେଲା, ଜାଣିପାରିଲ? ସେହିପରି ତୁମେ ହରିଣର ସଂଖ୍ୟା ବାହାର କରିପାରିବ, ଠେକୁଆର ମଧ୍ୟ ସଂଖ୍ୟା ବାହାର କରିପାରିବ, ଭାଲୁର ମଧ୍ୟ ସଂଖ୍ୟା ବାହାର କରିପାରିବ ଏବଂ ହାତୀର ମଧ୍ୟ ସଂଖ୍ୟା ବାହାର କରିପାରିବ। ହେଲା, କିନ୍ତୁ ବୁଝିବା କଥା ଯେ ଏଠାରେ ଗୋଟିଏ ଚିତ୍ରଟି ଯଦି ଆମେ ନେବା, ତାହେଲେ ଏଠାରେ 10ଟି ପଶୁ ପାଇଁ ଗୋଟିଏ ଚିତ୍ର ନିଆଯାଇଛି। ହେଲା, ବୁଝିପାରିଲ ତ? ଠିକ୍ ଅଛି। ତାହେଲେ ପିଲାମାନେ, ଏଠାରେ ଦେଖ, ମୁଁ ଗୋଟିଏ ଉଦାହରଣ ଦେଲି ଯାହାକି ବାଘ ସଂଖ୍ୟାକୁ। ହଁ ନାଇଁ ପିଲାମାନେ? ଏଠାରେ ବାଘ ସଂଖ୍ୟାରେ କେତୋଟି ଚିତ୍ର ରହିଛି କହିପାରିବ? 1, 2, 3। ତାହେଲେ ଏଠାରେ ତିନୋଟି ଚିତ୍ର ନିଆଯାଇଛି ବା ସୂଚା ଯାଇଛି। ଅର୍ଥାତ୍ ବାଘ ସଂଖ୍ୟା କେତେ ହେବ ପିଲାମାନେ? ଯଦି ଗୋଟିଏ ଚିତ୍ରରେ 10ଟି ବାଘ ଥାଏ, ତାହେଲେ ଏଠାରେ ମଧ୍ୟ 10 ଅଛି, ଏଠାରେ ମଧ୍ୟ 10 ଅଛି। ତାହେଲେ ଯଦି ଆମେ 10ରେ 10 ମିଶିଲେ 20, 20ରେ 10 ମିଶିଲେ 30, ଏହିପରି କହିପାରିବା। ନହେଲେ ଆମେ 10ରେ ଯଦି ଆମେ କେତୋଟି ଚିତ୍ର ଅଛି? ତିନୋଟି ଅଛି, 1, 2, 3, ଯଦି ଗୁଣିଦେବା, ତାହା ମଧ୍ୟ ଆମେ ବାଘ ସଂଖ୍ୟା ଜାଣିପାରିବା। ହେଲା, ଏଠାରେ ଦେଖ, 30। ପିଲାମାନେ, ଏତିକି ବୁଝିପାରିଲ? ଠିକ୍ ଅଛି। ତାହେଲେ ହରିଣର ସଂଖ୍ୟା ବାହାର କର ତ। ଦେଖ ପିଲାମାନେ, ଏଠାରେ କେତୋଟି ଚିତ୍ର ନିଆଯାଇଛି ଦେଖ, 1, 2, 3, 4, 5, 6। ଛଅଟି ଚିତ୍ର ନିଆଯାଇଛି ବା ସୂଚା ଯାଇଛି। ତାହେଲେ ଗୋଟିଏ ଚିତ୍ରରେ ଯଦି 10ଟି ପଶୁ ନିଆଯାଏ, ତାହେଲେ କେତୋଟି ଚିତ୍ର ପିଲାମାନେ? ଗୁଣନ 6। 10 ଗୁଣନ 6 ସମାନ କେତେ ହେବ ପିଲାମାନେ? 10 ଛକ 60। ତାହେଲେ ଏଠାରେ ହରିଣର ସଂଖ୍ୟା ହେଉଛି 60। ତାହେଲେ ପିଲାମାନେ, ବୁଝିପାରିଲ ତ? ଠିକ୍ ଅଛି। ଏହିପରି ଠେକୁଆର ମଧ୍ୟ ସଂଖ୍ୟା ବାହାର କର, ଭାଲୁର ମଧ୍ୟ ସଂଖ୍ୟା ବାହାର କର ଏବଂ ହାତୀର ମଧ୍ୟ ସଂଖ୍ୟା ବାହାର କର। ହେଲା, ତାପରେ ଦେଖ, ଠେକୁଆର ମଧ୍ୟ ଆମେ ସଂଖ୍ୟା ବାହାର କରିବା। ପ୍ରଥମେ ଆମେ କେତୋଟି ଚିତ୍ର ସୂଚା ଯାଇଛି ତାହା ଆମେ ଗଣିଦେବା। ଦେଖ, 1, 2, 3, 4, 5, 6, 7, 8, 9। ତାହେଲେ କେତେ ପିଲାମାନେ? ନଅଟି ଚିତ୍ର ସୂଚା ଯାଇଛି ବା ଦିଆଯାଇଛି। ତାହେଲେ ଆମେ ଯଦି ଗୋଟିଏ ଚିତ୍ରରେ କେତୋଟି ପଶୁ ଅଛି ପିଲାମାନେ? 10ଟି ପଶୁ ଅଛି। ତାହେଲେ ଆମେ 10 ଗୁଣନ 9 କରିଦେବା। ତାହେଲେ କେତେ ହେବ ପିଲାମାନେ? 10 ନୂଆ 90। ତାହେଲେ ଏଠାରେ ଠେକୁଆ 90ଟି ଅଛି। ହେଲା, ବୁଝିପାରିଲ ତ? ତାହେଲେ ଠେକୁଆର ସଂଖ୍ୟା କେତେ? 90ଟି ଅଛି। ହେଲା, ବୁଝିପାରିଲ? ନହେଲେ ଆମେ କ'ଣ କରିବା? ଏଠାରେ 10, 10ରେ 10 ମିଶିଲେ 20, 20ରେ ଯଦି 10 ମିଶାଗଲା 30, 30ରେ ଯଦି 10 ମିଶାଗଲା 40, 40ରେ 10 ମିଶାଗଲା 50, 50ରେ ଯଦି 10 ମିଶାଯିବ 60, 60ରେ ଯଦି 10 ମିଶାଗଲା 70, 70ରେ ଯଦି 10 ମିଶାଗଲା 80, 80ରେ ଯଦି ଆମେ 10 ମିଶାଇ ଦେବା ତାହେଲେ 90 ହେବ। ହେଲା, ଏହିପରି ବୁଝିପାରିଲ ତ? ଠିକ୍ ଅଛି। ତାହେଲେ ପିଲାମାନେ, ଭାଲୁ କେତୋଟି ଅଛି ଏଠାରେ ଦେଖ, ଆମେ କେମିତି ଜାଣିବା? 10, 20, 30, 40, 50। ତାହେଲେ ଭାଲୁ 50ଟି ଅଛି। ହେଲା ପିଲାମାନେ, ବୁଝିପାରିଲ ତ? ନହେଲେ ତୁମେ 10 ଗୁଣନ କେତୋଟି ଚିତ୍ର ଅଛି? 1, 2, 3, 4, 5। ତାହେଲେ ପାଞ୍ଚଟି ଚିତ୍ର ଅଛି। ତାହେଲେ 10 ପଞ୍ଚା 50। ହେଲା, ବୁଝିପାରିଲ? ତାପରେ ଦେଖ ହାତୀ, 10, 20, 30, 40। ତାହେଲେ ଏଠାରେ ହାତୀ କେତୋଟି ଅଛି? 40ଟି ରହିଛି। କେଉଁଠାରେ? ଚିଡ଼ିଆଖାନାରେ ଅଛି। ହେଲା, ବୁଝିପାରିଲ ତ? ଠିକ୍ ଅଛି। ତାହେଲେ ତୁମେ ସଂଖ୍ୟା ମଧ୍ୟ ବାହାର କରିଲ, ତାହା ମଧ୍ୟ ଜାଣିଲ। ତାହେଲେ ପିଲାମାନେ, ଏଠାରେ ତଳେ ଦେଖ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ଆମେ ସେଇ ଚିତ୍ର ଦେଖି କ'ଣ ଉତ୍ତର କହିବା, ତାପରେ ଆମେ ଲେଖିବା। ହେଲା, ଜାଣିପାରିଲ ତ ପିଲାମାନେ? ଏଠାରେ ଦେଖ କ, କେଉଁ ପଶୁଙ୍କ ସଂଖ୍ୟା ସର୍ବାଧିକ? ତାହେଲେ ପିଲାମାନେ, କେଉଁ ପଶୁଙ୍କ ସଂଖ୍ୟା ସର୍ବାଧିକ? ଯାହାକି ଆମେ 90ଟି ପଶୁ ଗଣିଥିଲେ, ସେଟା କିଏ କହିପାରିବ? ଠେକୁଆ ପଶୁ। ହେଲା ପିଲାମାନେ, ଏଠାରେ ଦେଖ, ଠେକୁଆ ପଶୁଙ୍କ ସଂଖ୍ୟା ସର୍ବାଧିକ। ତାହେଲେ ଆମେ ଏଠାରେ ଲେଖିଦେବା ଠେକୁଆ। ହେଲା, ବୁଝିପାରିଲ? ଠେକୁଆ, ଠେକୁଆ ପଶୁଙ୍କ ସଂଖ୍ୟା ସର୍ବାଧିକ। ହେଲା, ତାପରେ ଦେଖ ପିଲାମାନେ, ଖ, କେଉଁ ପଶୁଙ୍କ ସଂଖ୍ୟା ସର୍ବନିମ୍ନ? ତାହେଲେ କମ୍ କେଉଁ ପଶୁ ପିଲାମାନେ? ଚିତ୍ର ଦେଖି କହିପାରିବ କେଉଁ ପଶୁ? ଦେଖ, ଏଠାରେ ତିନୋଟି ଚିତ୍ର ସୂଚା ଯାଇଛି, ଯାହା 30ଟି ଅଛି। ହେଲା ପିଲାମାନେ, ତାହେଲେ ବାଘ ପଶୁ। ହେଲା ପିଲାମାନେ, ତାହେଲେ ଆମେ ଲେଖିଦେବା ଏଠାରେ ବାଘ ପଶୁଙ୍କ ସଂଖ୍ୟା ସର୍ବନିମ୍ନ। ହେଲା, ଏଠାରେ ଲେଖିଦେବ ପିଲାମାନେ, ବୁଝିପାରିଲ ତ? ତା ତଳକୁ ଦେଖ ଗ, ହରିଣଙ୍କ ସଂଖ୍ୟା ଦର୍ଶାଇବା ପାଇଁ କେତୋଟି ଚିତ୍ର ନିଆଯାଇଛି? କେତୋଟି ପିଲାମାନେ? ହରିଣଙ୍କ ସଂଖ୍ୟା ଦର୍ଶାଇବା ପାଇଁ କେତୋଟି ଚିତ୍ର ନିଆଯାଇଛି? ତାହେଲେ ଆମେ ସେଇ ଚିତ୍ର ପାଖକୁ ପଳେଇ ଯିବା। ଏଠାରେ ଗଣିଦେବା, 1, 2, 3, 4, 5, 6। ତାହେଲେ କେତୋଟି ପିଲାମାନେ ଚିତ୍ର ନିଆଯାଇଛି? 6ଟି ଚିତ୍ର ନିଆଯାଇଛି। ତାହେଲେ ଆମେ ଏଠାରେ ଲେଖିଦେବା, ହରିଣଙ୍କ ସଂଖ୍ୟା ଦର୍ଶାଇବା ପାଇଁ 6ଟି ଚିତ୍ର ନିଆଯାଇଛି। ହେଲା, ଏଠାରେ ଲେଖିଦେବ। ତାପରେ ଦେଖ ଘ, ଚିଡ଼ିଆଖାନାରେ କେତୋଟି ହରିଣ ଅଛନ୍ତି? ଚିଡ଼ିଆଖାନାରେ କେତୋଟି ହରିଣ ଅଛନ୍ତି? କେତୋଟି ପିଲାମାନେ ହରିଣ? ତାହେଲେ ଦେଖ, 10, 20, 30, 40, 50, 60। ତାହେଲେ 60ଟି ହରିଣ ଅଛନ୍ତି। ହେଲା, ଚିଡ଼ିଆଖାନାରେ 60ଟି ହରିଣ ଅଛନ୍ତି। ହେଲା, ତାପରେ ଦେଖ ପିଲାମାନେ, ଠେକୁଆଙ୍କ ସଂଖ୍ୟା ଦର୍ଶାଇବା ପାଇଁ କେତୋଟି ଚିତ୍ର ନିଆଯାଇଛି? ଠେକୁଆଙ୍କ ସଂଖ୍ୟା ଦର୍ଶାଇବା ପାଇଁ କେତୋଟି ଚିତ୍ର ନିଆଯାଇଛି? ଦେଖ ପିଲାମାନେ, ଇଏ ହେଉଛି ଠେକୁଆ। 1, 2, 3, 4, 5, 6, 7, 8, 9। 9ଟି ଚିତ୍ର ନିଆଯାଇଛି। ତାହେଲେ ପିଲାମାନେ, ଏଠାରେ ଲେଖିଦେବ ଯେ ଠେକୁଆଙ୍କ ସଂଖ୍ୟା ଦର୍ଶାଇବା ପାଇଁ 9ଟି ଚିତ୍ର ନିଆଯାଇଛି। ହେଲା, ତାପରେ ଦେଖ ଚ, ଚିଡ଼ିଆଖାନାରେ କେତୋଟି ଠେକୁଆ ଅଛନ୍ତି? ଚିଡ଼ିଆଖାନାରେ କେତୋଟି ଠେକୁଆ ଅଛନ୍ତି? ତାହେଲେ କେତୋଟି ପିଲାମାନେ? 9ଟି ଚିତ୍ର ନିଆହେଇଛି। ତାହେଲେ କେତୋଟି? 10, 20, 30, 40, 50, 60, 70, 80, 90। ହେଲା, ତାହେଲେ 9ଟି। ତାହେଲେ 10 ଗୁଣନ 9 ସମାନ 90। ହେଲା ପିଲାମାନେ, ବୁଝିପାରିଲ କେତୋଟି ଠେକୁଆ ଅଛନ୍ତି? ତାହେଲେ ଏଠାରେ ଲେଖିଦେବ ଯେ ଚିଡ଼ିଆଖାନାରେ 90ଟି ଠେକୁଆ ଅଛନ୍ତି। ହେଲା, ତାପରେ ଦେଖ 6, ହରିଣଙ୍କ ଅପେକ୍ଷା ଠେକୁଆଙ୍କ ପାଇଁ କେତୋଟି ଅଧିକ ଚିତ୍ର ନିଆଯାଇଛି? ତାହେଲେ ହରିଣଙ୍କ ଅପେକ୍ଷା ଠେକୁଆଙ୍କ ପାଇଁ କେତୋଟି ଅଧିକ ନିଆଯାଇଛି? ତାହେଲେ ପିଲାମାନେ, ଏଠାରେ ଦେଖ, ହରିଣରେ କେତୋଟି ଚିତ୍ର ନିଆହେଇଛି? 1, 2, 3, 4, 5, 6। ତାହେଲେ ଠେକୁଆ ଦେଖ, 1, 2, 3, 4, 5, 6, 7, 8, 9। ତାହେଲେ ପିଲାମାନେ, 9ଟି। ତାହେଲେ ହରିଣର ଯଦି 6 ଅଛି, ତାହେଲେ ଠେକୁଆର ମଧ୍ୟ 6 ଆମେ ବାହାର କରିଦେବା। ତାହେଲେ ବଢ଼ିଗଲା କେତୋଟି ଚିତ୍ର? 3ଟି ଚିତ୍ର ବଢ଼ିଗଲା। ତାହେଲେ ପିଲାମାନେ, କେତୋଟି ଚିତ୍ର ଅଧିକ ନିଆଯାଇଛି? ତାହେଲେ 3ଟି ନିଆଯାଇଛି। ହେଲା, ଏଠାରେ ଲେଖିଦେବ ଯେ ହରିଣଙ୍କ ଅପେକ୍ଷା ଠେକୁଆଙ୍କ ପାଇଁ 3ଟି ଚିତ୍ର ଅଧିକ ନିଆଯାଇଛି। ହେଲା, ବୁଝିପାରିଲ? ତାପରେ ଦେଖ ଚିଡ଼ିଆଖାନାରେ ହରିଣଙ୍କ ସଂଖ୍ୟା ଠାରୁ ଠେକୁଆଙ୍କ ସଂଖ୍ୟା କେତେ ଅଧିକ? ଚିଡ଼ିଆଖାନାରେ ହରିଣଙ୍କ ସଂଖ୍ୟା ଠାରୁ ଠେକୁଆଙ୍କ ସଂଖ୍ୟା କେତେ ଅଧିକ? ତାହେଲେ ପିଲାମାନେ, ଇଏ ହେଉଛି 6ଟି, ସିଏ ହେଉଛି କେତେ? 9ଟି। ତାହେଲେ 6ଟିର ଚିତ୍ର କେତେ ପିଲାମାନେ କହିପାରିବ? 60। ତାହେଲେ 9ଟି ଚିତ୍ରର ହେବ 90। ତାହେଲେ 90ରୁ 60 କାଟିଦିଅ, ତାହେଲେ କେତେ ହେବ ପିଲାମାନେ? 30। ହେଲା, କେତେ? 30। ତାହେଲେ ଚିଡ଼ିଆଖାନାରେ ହରିଣଙ୍କ ସଂଖ୍ୟା ଠାରୁ ଠେକୁଆଙ୍କ ସଂଖ୍ୟା 30 ଅଧିକ। ହେଲା ପିଲାମାନେ, ବୁଝିପାରିଲ ତ? ଠିକ୍ ଅଛି। ତାହେଲେ ପିଲାମାନେ, ଏହି ଭିଡ଼ିଓଟି ତୁମମାନଙ୍କୁ ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍ କରିଦିଅ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।